2-4 ଥର ବୁଝାଇ ସାରିଲା ପରେ ଯଦି ଅନ୍ୟମାନେ ଆପଣଙ୍କ କଥାକୁ ବୁଝିପାରୁନାହାନ୍ତି, ତାହେଲେ ସାମ୍ନାବାଲାକୁ ବୁଝାଇବା ଛାଡ଼ି ଦିଅନ୍ତୁ। ପିଲାମାନେ ବଡ଼ ହେଲା ପରେ ଯଦି ନିଜ ଡିସିସନ୍ ନିଜେ ନେବାକୁ ଲାଗୁଛନ୍ତି, ତାହେଲେ ସେମାନଙ୍କ ପଛରେ ପଡ଼ିବା ଛାଡ଼ି ଦିଅନ୍ତୁ। ନିଜ ହାତରେ କିଛି ନାହିଁ, ଏହି ଅନୁଭବ ଆସିଯିବା ପରେ ଭବିଷ୍ୟତର ଚିନ୍ତା କରିବା ଛାଡ଼ି ଦିଅନ୍ତୁ। ଗୋଟିଏ ବୟସରେ ପହଞ୍ଚିଯିବା ପରେ ଯଦି ଆପଣଙ୍କୁ କେହି ପଚାରୁନାହାନ୍ତି, ଆପଣଙ୍କ ପଛରେ ନିନ୍ଦା ବା ଚୁଗୁଲି କରୁଛନ୍ତି, ତାହେଲେ ସେସବୁ କଥାକୁ ହୃଦୟରେ ଲଗାଇବା ଛାଡ଼ି ଦିଅନ୍ତୁ। ଅଳ୍ପ କିଛି ଲୋକଙ୍କ ସହିତ ଯଦି ଆପଣଙ୍କର ବିଚାର ମିଶୁଛି, ମନ ମିଶୁଛି, ଆଉ କିଛି ଲୋକମାନଙ୍କ ସହିତ ଆପଣଙ୍କର ବିଚାର ମିଶୁନାହିଁ ବା ମନ ମିଶୁନାହିଁ, ସେମାନଙ୍କ ସହିତ ଏକାଠି ଜଡ଼ିତ ହୋଇ ରହିବାର ଆଶା ଛାଡ଼ି ଦିଅନ୍ତୁ। ସମସ୍ତଙ୍କର ଜୀବନ ଅଲଗା, ବ୍ୟବହାର ଅଲଗା, ବେଶଭୂଷା ଅଲଗା, ଆଉ ରଙ୍ଗ ବି ଅଲଗା। ଏକଥା ଜାଣିସାରିଲା ପରେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବା ଛାଡ଼ି ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ନହେଲେ ହାଲକାରେ ନେଇ ଛାଡ଼ି ଦିଅନ୍ତୁ। ରହିଲି, ନମସ୍କାର।